ଆଦ୍ୟା ନୁହେଁ।
କିନ୍ତୁ ଅପା, ତମ ପୁଅ ତ ତାକୁ ଆଦ୍ୟା ବୋଲି ମାନୁଛି ନା?
ମୁଁ କହିଲି ନା ଶାଲିନୀ, ନା ସେ ଆଦ୍ୟା, ନା ସେ ଆଦ୍ୟା ଭଳି କେବେ ହେଇପାରିବ। ମତେ ସେ ଝିଅ ଆଦୌ ପସନ୍ଦ ନୁହେଁ।
ଅପା, ସିଏ ତମକୁ ପସନ୍ଦ ଆସୁ କି ନ ଆସୁ, ସେଥିରେ କ'ଣ ଫରକ ପଡୁଛି? ହଁ, ହଂସ ତ ଆଦ୍ୟା ଆଦ୍ୟା ହେଇକି ତାରି ପଛରେ ଗୋଡଉଛି ନା, ଆଉ ତାକୁ ବହୁତ ଭରସା ବି କରୁଛି। ଅପା, ଗୋଟେ କଥା ଭାବିଲା ବେଳକୁ ମତେ ବହୁତ ଡର ଲାଗୁଛି। ମକର ସଂକ୍ରାନ୍ତି ସପିଂ ପାଇଁ ସିଏ ଦି ପିଲାଙ୍କୁ ସାଙ୍ଗରେ ନେଇକି ଯାଇଛି, କିନ୍ତୁ ଅନି ଆଉ ଆନ୍ୟା ରୋଶନୀ ସହିତ ବାହାରେ ଯାଇକି ବୁଲିବାଟା କେତେ ଦୂର ସୁରକ୍ଷିତ, ସେ କଥା କେବଳ ତମେ ହିଁ ଚିନ୍ତା କର। ହଁ।
ମା।
ଆରେ ଅଂଶ, ତୁ କେତେବେଳେ ଆସିଲୁ?
ମୁଁ ଏବେ ହିଁ ଆସିଲି। ଆଚ୍ଛା, ମୁଁ ଟିକେ ସମୟ ହବ ବାହାରକୁ ଯାଇଥିଲି, କିନ୍ତୁ ୟା ଭିତରେ ତମେ ଦି ଜଣ ମକର ସଂକ୍ରାନ୍ତି ପାଇଁ ସବୁ କିଛି ରେଡି କରିସାରିଲଣି?
ପର୍ବ ନା ବାବା, ଏସବୁ କରିବାକୁ ପଡ଼ିବ।
ପିଲାମାନେ ଏସବୁ ଦେଖିଲେ ବହୁତ ଖୁସି ହେଇଯିବେ। ଆଚ୍ଛା, ପିଲାମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି କି?
ନାଇଁ, ଏପର୍ଯ୍ୟନ୍ତ ଆସିନାହାନ୍ତି।
ପିଲାମାନେ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି ତ ଗଲେ କୁଆଡ଼େ? ହେ ପ୍ରଭୁ, ପିଲାମାନେ ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ ଆଉ ଶୀଘ୍ର ଫେରି ଆସନ୍ତୁ।
ଆରେ ଅନି, ଟିକେ ନିଶ୍ୱାସ ନେଇକି ତ ଖା। ମତେ ତ ଲାଗୁଛି ଚାଉମିନ ତୁ ଖାଉନୁ, ଚାଉମିନ ତତେ ଖାଉଛି।
ମାମା, ଚାଉମିନ ମସ୍ତ ଲାଗୁଛି।
ହଁ, ସ୍କୁଲ ଟିଫିନରେ ବି ଏମିତି ଟେଷ୍ଟି ଟେଷ୍ଟି ଚାଉମିନ ହବା ଦରକାର।
ଆଚ୍ଛା, ତମମାନେ ଯଦି ସବୁଦିନ ଏମିତି ଚାଉମିନ ଖାଇବ ନା, ତାହେଲେ ତମମାନଙ୍କ ମୁଣ୍ଡରେ ଚୁଟି ଉଠିବା ବଦଳରେ ଗରମ ଗରମ ଚାଉମିନ ସବୁ ଉଠିବା ଆରମ୍ଭ ହେଇଯିବ।
ହସ ହସ, ଯେତେ ପାରୁଛ ଏବେ ହସିଦିଅ, କାହିଁକି ନା ଖୁବ୍ ଶୀଘ୍ର ତମମାନଙ୍କର କାନ୍ଦିବାର ଶବ୍ଦ ଶୁଣାଯିବ।
ଦିଦି କ'ଣ ପ୍ଲାନ୍ କରୁଛନ୍ତି ମୁଁ କିଛି ବୁଝିପାରୁନି। ପଚାରିଲେ ବି କିଛି କହୁନାହାନ୍ତି। କିନ୍ତୁ ଯାହା ବି ହଉ, ଦିଦିଙ୍କ ସାଙ୍ଗରେ ଆସିଲେ ଶିକାରକୁ ଆସିଲା ଭଳି ଲାଗୁଛି।
ହେୟାର କ୍ଲିପ୍ଟା ଦେ।
ଦିଦି, ଏ ସସ୍ପେନ୍ସ କେବେ ସରିବ? ତମେ କ'ଣ କରିବାକୁ ଚାହୁଁଛ ଟିକେ କହିବ ମତେ ଦିଦି? ଦିଦି, କିଛି ତ କୁହ। ଏ ନକଲି ସାପକୁ ନେଇକି ରୋଶନୀ ଗାଡ଼ିରେ ରଖି କରିବ କ'ଣ?
ତୁ ଟିକେ ଚୁପ୍ ରହିବୁ? ଯାହା କରିବା କଥା ମୁଁ ଏଇଠି କରୁଛି, ତୁ ବାସ୍ ସେମାନଙ୍କ ଉପରେ ନଜର ରଖ।
ଦିଦି, କ'ଣ କରୁଛ? ଶୀଘ୍ର ସର। ଯଦି କି ଦେଖିନିଏ। ସାପ ଦିଦି, ସାପ ଦିଦି, ଦିଦି, ସାପ କୋଉଠୁ ଆସିଲା?
ତୁ ମାଛ ଖାଇବା ଲୋକ, ଗାଡ଼ିଆ ଖୋଜିବା କିଛି ଦରକାର ନାହିଁ। ତୁ ବାସ୍ ଦେଖି ଚାଲ ମଜା କେମିତି ହଉଛି। ତୁ ବାସ୍ ଏକଥା ଭାବ କି ସେମାନେ ଯେତେବେଳେ ଏ ଗାଡ଼ିରେ ଆସିକି ବସିବେ, ଯୋଉଠି ଗୋଟେ ନୁହେଁ ବରଂ ଦି ଦିଟା ଭୋକିଲା ସାପ ସେମାନଙ୍କୁ ଅପେକ୍ଷା କରିଅଛନ୍ତି, ସେତେବେଳେ କେତେ ମଜା ନ ଆସିବ।
ମଲ୍ଲିକା?
ଜଲେବି, ଚାଲ।
ରିୟା, ମତେ ଲାଗିଲା ମୁଁ ଯେମିତି ସେଠି ମଲ୍ଲିକାକୁ ଦେଖିଲି।
ମଲ୍ଲିକା ସିଏ ଏଠିକି କାହିଁକି ଆସିବ?
ମୁଁ ବି ଠିକ ସେଇ କଥା ଭାବୁଛି, କିନ୍ତୁ କାହିଁକି କେଜାଣି ମତେ ଲାଗିଲା ମୁଁ ସେଠି ମଲ୍ଲିକାକୁ ଦେଖିଲି।
ସେଠି ତ କେହି ବି ନାହାନ୍ତି ଦିଦି। ମତେ ତ ଲାଗୁଛି ସେ ଛିପକଲି ତୁମ ମୁଣ୍ଡରେ ରହିଯାଇଛି ଦିଦି, ସେଇଥିପାଇଁ ତାକୁ ତମକୁ ଦେଖିଲା ଭଳି ଲାଗୁଛି। ଏମିତିରେ ବି ବହୁତ ବଢିଆ ମୁଡ୍ ଥିଲା, ତମେ ତା ନାଁ ନେଇ ପୁରା ମୁଡ୍ ଖରାପ କରିଦେଲ।
ବୋଧେ ତୁ ଠିକ କହୁଛୁ ରିୟା। ହଁ, ଭଲ ମୁଡ୍ ଥିଲା, ମୁଁ ବେକାରଟାରେ ତା କଥା ଚିନ୍ତା କରୁଥିଲି।
ଭଲ ହେଇଛି ରୋଶନୀ ଦେଖିବା ପୂର୍ବରୁ ଆମେ ଲୁଚି ଯାଇଛେ। କାମ ହେଇଗଲା, ଚାଲ ଯିବା।
କାମ ଶେଷ।
ଦିଦି, ତମେ ଏସବୁ କାହିଁକି କରୁଛ? ସେ ସାପ ତ ପୁରା ଭୟଙ୍କର ଲାଗୁଛି।
ହଁ, ଭୟଙ୍କର ତ ସେମାନେ। ସେଇଥିପାଇଁ ତ ମୋ ଶତ୍ରୁମାନଙ୍କୁ ମୁଁ ଗୋଟେ ଥରରେ ମୋ ରାସ୍ତାରୁ ହଟେଇ ଦବା ପାଇଁ ଚାହୁଁଛି।
ନିଅ, ଲଡୁ ଖାଅ ଆଉ ଚାଖିକି କୁହ ଲଡୁ କେମିତି ହେଇଛି। ରାଜନ, ତମେ ଗୋଟେ ନିଅ।
ଆରେ ବାह, କି ଲଡୁ ହେଇଛି, ବହୁତ ଟେଷ୍ଟି। ମେଘା, ତମେ ତ ଆଜିଠୁ ମକର ସଂକ୍ରାନ୍ତିର ମାହୋଲ ବନେଇଦେଲଣି।
ସତ କହି ଭାଉଜ, ଏ ଲଡୁଟା ଏତେ ଭଲ ହେଇଛି, ଏତେ ଟେଷ୍ଟ ହେଇଛି, ଥରେ ଖାଇଛି ଆଉ ମତେ ମୋ ମା କଥା ମନେ ପଡ଼ିଗଲା। ସତରେ ଭାଉଜ, ବହୁତ ବଢ଼ିଆ ହେଇଛି ଲଡୁ।
ଟେଷ୍ଟ ତ ଲାଗିବ ହିଁ ରାଜନ, କାରଣ ଏଥିରେ ଯୋଉ ସବୁ ବାଦାମ ପଡ଼ିଛି ନା, ସେଥିର ଚୋପା ମୁଁ ହିଁ ଛଡ଼େଇଛି।
ନାଇଁ ମୋ, ତମେ ଛଡ଼େଇଛ? ଓ ମାଇ ଗଡ୍, ତମେ ଠିକ କହିଛ ଶାଲିନୀ, ବିଲକୁଲ ଠିକ କହିଛ। ଆରେ ତମେ ସେ ବାଦାମର ଚୋପା ଛଡ଼େଇ ଯୋଉ ଭଳିଆ କରିଛ, ଯେ ତମ ଜାଗାରେ ଆଉ କିଏ ଛଡ଼େଇଥାନ୍ତା ତାହେଲେ କ'ଣ ଏ ଟେଷ୍ଟ ରହିଥାନ୍ତା? ଜମା ନୁହଁ। ଠିକ କହିଲି ନା ଭାଉଜ?
ବାସ୍ ବାସ୍ ବାସ୍, ବହୁତ ହେଇଗଲା। ଏଇଥିପାଇଁ ମୁଁ କିଛି କରେନି। କଲେ ଶୁଣିବ, ନ କଲେ ଶୁଣିବ। ତାହେଲେ ମୁଁ କାମ କରିବି କ'ଣ ପାଇଁ? ହଁ କୁହ ବାପା।
ଆରେ ଶାଲିନୀ, ରାଜନ ତତେ ଏମିତି ମଜାରେ କହୁଛନ୍ତି, ନହେଲେ ଲଡୁ ତିଆରି କରିବାରେ ତୁ ତ ମତେ ବହୁତ ସାହାଯ୍ୟ କରିଛୁ। ତୋ ସାହାଯ୍ୟ ବିନା ଏସବୁ କ'ଣ ସମ୍ଭବ ହେଇଥାନ୍ତା?
ମମ୍, ବଡ଼ମା, ଆପଣମାନେ ଏଯାଏଁ ରେଡ଼ି ହେଇନାହାନ୍ତି? ରାଜା ଅଙ୍କଲଙ୍କ ଘରକୁ ଯିବାର ନାହିଁ କି?
ହଁ ପୁନିତ, କିନ୍ତୁ ଆମେ ରିୟା ଆଉ ପିଲାମାନଙ୍କୁ ଅପେକ୍ଷା କରିକି ବସିଛୁ। ସେମାନେ ଆସିଲେ ଆମେ ବାହାରି ଯିବା।
ମୁଁ ଏଇ ଟିକିଏ ସମୟ ଆଗରୁ ରିୟାଙ୍କ ସହିତ କଥା ହେଉଥିଲି। ସେ କହୁଥିଲେ ପିଲାମାନେ ବାହାରେ ବୁଲିବା ପାଇଁ ଆଉ ଜିଦ୍ ଧରିଛନ୍ତି, ତ ସେମାନେ ଖିଆପିଆ କରିବା ପାଇଁ କେଉଁଠି ଅଟକି ଯାଇଛନ୍ତି। ସେମାନେ ବାହାରେ ବୁଲାବୁଲି କରି ଆରାମରେ ଘରକୁ ଫେରିବେ।
ଭଲ ହେଇଛି, ସେ ରିୟା ଏଠୁ ଯେତେ ଦୂରେଇକି ରହିବ ସେତେ ଭଲ।
ମମ୍।
ଆଚ୍ଛା ପୁନିତ, ତୁ ତ ଆସିଲୁ, ଆଉ ଅଂଶ ସିଏ କୁଆଡ଼େ ଗଲା?
ବଡ଼ ବାପା, ସିଏ ତ ଅଫିସ୍ ମିଟିଂରେ ବହୁତ ବିଜି ଅଛି, ସିଏ ଆସିପାରିବନି। ମୁଁ ଆପଣମାନଙ୍କୁ ସାଙ୍ଗରେ ନେଇ ଚାଲିଯିବି। ଆପଣ ଜଲ୍ଦି ଟିକେ କାମ ସାରିଲେ ଆମେ ଶୀଘ୍ର ଏଠୁ ବାହାରିବା। ସେଠି ପହଞ୍ଚିବା ପାଇଁ ଆମକୁ 3 ଘଣ୍ଟା ସମୟ ଲାଗିଯିବ। ଆଉ ଯଦି ଆପଣମାନେ ଏଠି ଡେରି କରିବେ ତାହେଲେ ଟ୍ରାଫିକ୍ ଜାମ୍ ପାଇଁ ସେଠି ପହଞ୍ଚିଲା ବେଳକୁ ଅଧିକ ଡେରି ହେଇଯିବ।
ଠିକ୍ ଅଛି, ଚାଲ ଆମେ ସମସ୍ତେ ଶୀଘ୍ର ବାହାରି ଯିବା।
ରିୟା ଆଣ୍ଟି, ତମେ ମୋ ଡଲ୍ ପାଇଁ ଡ୍ରେସ୍ ତିଆରି କରିବ ତ? ମତେ ତା ପାଇଁ ସୁନ୍ଦର ସୁନ୍ଦର ଡ୍ରେସ୍ ଆଉ ନାଇସ୍ ନାଇସ୍ ହେୟାରଷ୍ଟାଇଲ୍ ବି ଦରକାର।
ହଁ ହଁ, ତୁ ବିଲକୁଲ ଚିନ୍ତା କରନି। ମୁଁ ମୋ ସୁନ୍ଦର ଆନ୍ୟାର ସୁନ୍ଦର ଡଲ୍ ପାଇଁ ସୁନ୍ଦର ସୁନ୍ଦର ଡ୍ରେସ୍ ତିଆରି କରିଦେବି, ସେ ବି ମୋ ନିଜ ହାତରେ।
Thank you. Riya aunty, ଆଚ୍ଛା କୁହ ନା, ଆମେ ଡଲ୍ ହେୟାରଷ୍ଟାଇଲ୍ କେମିତି କରିବା?
ଦେଖ ମାମା, ମୁଁ ତତେ ଘରକୁ ଗଲା ପରେ ସବୁ କହିଦେବି ହେଲା। ତେଣୁ ଘରକୁ ପହଞ୍ଚିବା ପର୍ଯ୍ୟନ୍ତ ତୁ ଟିକେ ଧୈର୍ଯ୍ୟ ଧରି ବସ, ନହେଲେ ମାମା ଯଦି ହଠାତ୍ ବ୍ରେକ୍ ମାରିଦେବେ ତାହେଲେ ତ ମୁଣ୍ଡ ମାଡ଼ ହେଇଯିବ ହେଲା।
ଠିକ ଅଛି।
ଆନ୍ୟା, ମୁଁ କହିଲି ନା ଚୁପ୍ ହେଇକି ବସ। ଯଦି କୋଉଠି ଆଘାତ ଲାଗିବ ତାହେଲେ ଜାଣିଛୁ ତ କଣ ହବ ଅବସ୍ଥା।
ଆଣ୍ଟି, ମୁଁ ତ କେତେ ବଡ ଚୁପ୍ ହେଇ ବସିଛି।
ହଁ, ତୁ ତ ଚୁପ୍ ହେଇକି ବସୁଛୁ, ତାହେଲେ ମୋ ବେକକୁ ଧରିଛି କି? ସାପ!
ଏ ପାଗଳଟା ନା କଣ? ଭଲ ମଣିଷଟା ମାରି ଦେଇଥାନ୍ତା।
ଇଏ କଣ କଲୁ?
ଆରେ ପାଗଳ, କଣ କରୁଛୁ ଇଏ?
ଦେଖୁଛୁ ତ ଜଲେବି, ଲାଗୁଛି ମୋ ଅସ୍ତ୍ର କାମ କରିବା ଆରମ୍ଭ କରିଦେଲା।
ଦିଦି, ଏମିତି ହେଲେ ତ ଗାଡ଼ି ଆକ୍ସିଡେଣ୍ଟ ହେଇଯିବ।
ସେଇଆ ତ ମୁଁ ଚାହୁଁଛି ଜଲେବି, ବାସ୍ ଗୋଟେ ଝଟକା, ତାପରେ ସବୁ ଶେଷ।
ଦିଦି, ଏବେ କରିବା କଣ? ତମେ ଷ୍ଟେରିଂକୁ ସମ୍ଭାଳ ନା। କେମିତି ସମ୍ଭାଳିବି ରିୟା? ଏ ସାପ ଯଦି ମତେ କାମୁଡ଼ି ଦବ ତାହେଲେ? ଦିଦି, ଗୋଟେ କାମ କର, ମୁଁ ସେ ସାପକୁ ଯେମିତି ସାହସ କରି ବାହାରକୁ ଫିଙ୍ଗି ଦେଇଥିଲି, ତମେ ବି ସେମିତି ସାହସ କରି ଝରକା ବାହାରକୁ ଫିଙ୍ଗି ଦିଅ। ଇଏ ତ ଭାରି କଷ୍ଟକର କାମ ରିୟା, କିନ୍ତୁ ମୁଁ ଚେଷ୍ଟା କରୁଛି ହେଲା। ଦିଦି, ଇଏ ତମେ କଣ କଲ? ଏବେ ତମେ ରାସ୍ତା ଦେଖିବ କେମିତି? ଦେଖିକି ବି କଣ କରିବି ରିୟା? ଏ ସାପ ତ ଷ୍ଟେରିଂ ଛାଡ଼ିବାର ନାହିଁ ଧରୁନି। ଏବେ ତାହେଲେ ଆମେ କଣ କରିବା? ଏବେ ଆମେ ଆଉ କିଛି ବି କରିପାରିବାନି ରିୟା। ଏବେ ଯାହା କରିବ ଏଇ ସାପ ହିଁ କରିବ। ହେ ପ୍ରଭୁ, ବଞ୍ଚାଅ ପ୍ରଭୁ, ବଞ୍ଚାଅ।
ଗାଡ଼ି ତ ମୋରି ଆଡ଼କୁ ଟାର୍ଗେଟ କରିକି ଆସୁଛି, ମତେ ମଡ଼େଇ ଦେବ ନା କ'ଣ? ଆରେ ଏ ତ ଆଜି ମତେ ନ ମଡ଼େଇକି ଛାଡ଼ିବନି।
କଣ ହେଲା? କାହିଁକି ଚିତ୍କାର କରୁଛ?
ହେ ଭଗବାନ, ମୋ ପରିବା!
ରିୟା, ଏ ଗାଡ଼ି ଏତେ ଜୋରେ ଜର୍କ ହେଲା କାହିଁକି? ପୁଣି ଏତେ ଜୋରେ ସାଉଣ୍ଡ କୋଉଠୁ ଆସିଲା? ସେ କଥା ପଚାରନି ଦିଦି, ଖାଲି ଏତିକି ବୁଝ, ଆମ ଗାଡ଼ି ବମ୍ପରରେ ରାସ୍ତା ଉପରେ ପୁରା ମିକ୍ସ ଭେଜ ବନେଇଦେଲେ। ତମାନେ ଡରନି ପିଲାମାନେ, ସବୁ ଠିକ ହେଇଯିବ ହେଲା, ସବୁ ଠିକ ହେଇଯିବ। ହଁ।
ଆରେ ର ର, ଗାଡ଼ି ସ୍ପିଡ କମ କର, ନହେଲେ ଫାଇନ୍ କାଟିବି।
ଆରେ ସାପ ଭାଇ, ଟିକେ ତ ଆମ କଥା ଶୁଣ। ତୁ ଠେଲା ପେଲାରେ ପରିବା ଉଡେଇଲୁ ଚଳିବ, କିନ୍ତୁ ଏବେ ଯଦି ଟ୍ରାଫିକ ପୋଲିସକୁ ଉଡେଇ ଦବୁ ତାହେଲେ ଆମେ ଆଉ ତୁ ବି ସିଧା ଜେଲ।
ଆରେ ର ର ର, ଆରେ ର।
ଆଚ୍ଛା, ନିଜ ଜେଲ ଯିବା କଥା କହିଲି ତ ସେଇଥିପାଇଁ ଶୁଣିଲୁ ନାଇଁ? ଦିଦି, କିଛି ତ ଗୋଟେ କର, ନହେଲେ ଏମିତି ଯଦି ଚାଲିଥିବ ତାହେଲେ ସିଧା ଉପରକୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।